Hello student, welcome to the BM classes. This is Vishnu Mohanand, lecturer in English, Iravati Women's College, Teresinga. Today I am going to teach you the 7 and 8 stanza of the famous poem, The Ballad of Father Gilligan, written by the famous poet William Butler Yeats. ପ୍ରକୃତରେ ସେ ଜଣେ ଏପରି ଏକ ବ୍ୟକ୍ତି ଥିଲେ, ଯେଉଁ ବ୍ୟକ୍ତିଙ୍କ ବିଷୟରେ ଆମେ ପୂର୍ବରୁ ପ୍ରିଭିୟସ୍ କ୍ଲାସ୍ ମାନଙ୍କରେ ପଢ଼ି ସାରିଛୁ। ଆମେ ଫାଦର ଗିଲିଗନ୍ କଥା ମୁଁ କହୁଛି। ଆମେ ଅଲରେଡ଼ି ଦୁଇରୁ ତିନିଟା କ୍ଲାସ୍ କରିସାରିଛୁ। ଏହି ଷ୍ଟାଞ୍ଜାରେ ବର୍ତ୍ତମାନ ଆମେ ସେ କିପରି ଦୁଃଖ ଅନୁଭବ କରିଛନ୍ତି, ତାଙ୍କର ସେଇ କ୍ଳାନ୍ତ ହୋଇପଡ଼ିଥିବା ଅନୁଭବ ଆଉ ସେ ଦୁଃଖ ଅନୁଭବ କିପରି ଭିନ୍ନ ଭିନ୍ନ ଅଟେ, ଆଉ କିପରି ଭାବରେ ସେ ନିଜକୁ ସେ ନିଜେ ଦୁଃଖୀ ମନ କରୁଛନ୍ତି ଆଉ ଭଗବାନଙ୍କୁ ସେ କ୍ଷମା ପ୍ରାର୍ଥନା କରିଛନ୍ତି, ସେ ବିଷୟରେ ଆମେ ଆଜି ପଢ଼ିବା। ପ୍ରକୃତରେ ୱିଲିୟମ ବଟଲର ୟେଟ୍ସ ଏହି ପଏମ୍ରେ ପ୍ରକୃତରେ ସେ ତାଙ୍କ ବିଷୟରେ ଅନେକ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। The Ballad of Father Gilligan was such a good type of poem and which give us the valuable information about the old priest Father Gilligan. Father Gilligan is such a kind-hearted person. ପ୍ରକୃତରେ ସେ ଜଣେ ଏକ ଦୟାଳୁ ବ୍ୟକ୍ତି ଥିଲେ, ଯିଏ ଅନ୍ୟର ଦୁଃଖ ସହିପାରୁନଥିଲେ, ଅନ୍ୟର ଦୁଃଖ ତାଙ୍କ ଆଖିରେ ଦେଖାଯାଉନଥିଲା। ସେ ଅନ୍ୟମାନଙ୍କର ସେବାରେ ତାଙ୍କର ଜୀବନ କଟେଇ ଦେଇଥିଲେ। ସେଇଦିନ ସେ ବହୁତ ଥକି ପଡ଼ିଥିଲେ, କ୍ଳାନ୍ତ ହେଇ ପଡ଼ିଥିଲେ, ତେଣୁ ସେଇ ଗରିବ ଲୋକର ସେବା କରିବା ପାଇଁ ସେ ଯାଇପାରି ନଥିଲେ। ବର୍ତ୍ତମାନ ଆମେ ପ୍ରିଭିୟସ୍ କ୍ଲାସ୍ରେ ଯାହା ପଢ଼ିଥିଲା ଟିକେ ଆମେ ମନେ ପକାଇବା। The old priest Father Gilligan stood upright on the floor. Old priest Father Gilligan ଯେତେବେଳେ ସେ ନିଦରୁ ଉଠିଛନ୍ତି, ସଡନ୍ ତାଙ୍କ ମନ ସେହି ଗରିବ ଲୋକଙ୍କର କଥା ମନେ ତାଙ୍କ ମନରେ ଆସିଯାଇଥିଲା। ସେ ଗରିବ ବ୍ୟକ୍ତିଙ୍କର ସେ ତାଙ୍କୁ କିପରି ଗୁହାରି କରିଥିଲେ, ତାଙ୍କ ଘରକୁ ଯାଇ ତାଙ୍କୁ ଟ୍ରିଟମେଣ୍ଟ କରିବାକୁ କହିଥିଲେ, କିନ୍ତୁ ସେ ବହୁତ ଟାୟାର୍ଡ଼ ହୋଇଯାଇଥିବାରୁ, he was weary night and day and he has no rest, no joy, no peace, so that he could not attend that patient in that day. ସେଇଦିନ ସେ ଯାଇପାରିନଥିବାରୁ ସେ ଈଶ୍ୱରଙ୍କୁ କ୍ଷମା ପ୍ରାର୍ଥନା କରିଥିଲେ ଆଉ ଅନେକ ଦୁଃଖ ତାଙ୍କ ମନରେ ରହିଯାଇଥିଲା। ସେହି ବ୍ୟକ୍ତିଙ୍କୁ ସେ ଆଟେଣ୍ଡ କରିପାରିନଥିବାରୁ ସେ ଅନେକ ବହୁତ ଦୁଃଖ ଅନୁଭବ କରିଥିଲେ। ବର୍ତ୍ତମାନ ଏହି ଷ୍ଟାଞ୍ଜାରେ ଆମେ ପଢ଼ିବା, "Mavrone, mavrone, the man has died." This line is saying by the Father Gilligan. Father Gilligan କହୁଛନ୍ତି, "Mavrone, mavrone, the man has died." ମଭ୍ରନ୍ ମଭ୍ରନ୍ କହିଲେ ଆଇରିଶ ଭାଷାରେ ଦୁଃଖ ଅନୁଭବ କରିବାଟା, ଯେଉଁଟାକି ସରୋଫୁଲ୍, ବହୁତ ଦୁଃଖଦପୂର୍ଣ୍ଣ କଥା। ସେ ଦୁଃଖରେ "Mavrone, mavrone, the man has died." ସେ ଦୁଃଖ ତାଙ୍କ ମନରେ ଅନେକ ଦୁଃଖ ଭରିଯାଇଛି ଆଉ ଦୁଃଖରେ ସେ କହୁଛନ୍ତି ଯେ ସେଇ ଗରିବ ବ୍ୟକ୍ତି, ସେ କାଲି ଯେଉଁ ବ୍ୟକ୍ତି ମୋତେ ଡାକିବାକୁ ଆସିଥିଲା, ପଠେଇଥିଲା, ଡାକିବାକୁ ପଠେଇଥିଲା, ସେ ବ୍ୟକ୍ତି ହୁଏତ ମରିଯାଇଥିବ। While I slept on the chair, ମୁଁ ଚେୟାରରେ ଆରାମ କରୁଥିବା ବେଳେ ଶୋଇପଡ଼ିଗଲି, ମୁଁ ଜାଣିପାରିଲି ନାହିଁ। ମୁଁ ଥକି ପଡ଼ିଥିବାରୁ ମୁଁ ସେହି ବ୍ୟକ୍ତିକୁ ସମୟ ଦେଇ ପାରିଲି ନାହିଁ। ତେଣୁ ମୁଁ ବହୁତ ଦୁଃଖ ଅନୁଭବ କରୁଛି ଆଉ ଦୁଃଖ ପ୍ରକାଶ କରୁଛି। ମୁଁ ଭାବୁଛି ସେ ବ୍ୟକ୍ତି ମରିଯାଇଛି ନା ବଞ୍ଚିଛି, ହୁଏତ ସେ ମରିଯାଇଥିବ ବୋଲି ସେ ବହୁତ ଦୁଃଖ ଅନୁଭବ କରୁଛନ୍ତି। He rose his horse. ତାପରେ ସେ କ'ଣ କରିଛନ୍ତି? ଫାଦର ଗିଲିଗନ୍ ଯେତେବେଳେ ସେ ବ୍ୟକ୍ତିଙ୍କ କଥା ଭାବିଛନ୍ତି, ଦୁଃଖ ଅନୁଭବ କରୁଛନ୍ତି, ତାଙ୍କ ଆଖିରେ ଲୁହ ଝରି ପଡ଼ୁଛି ଆଉ ସେଇ ବ୍ୟକ୍ତିଙ୍କ ପାଇଁ ବହୁତ ଦୁଃଖ ଅନୁଭବ କରୁଛନ୍ତି। ତେଣୁ ସେ ବ୍ୟକ୍ତିଙ୍କୁ ଦେଖିବାକୁ ଯିବା ପାଇଁ ସେ ତାଙ୍କର ଘୋଡ଼ା, ଶୋଇଥିବା ଘୋଡ଼ାକୁ ଉଠେଇଛନ୍ତି ଆଣ୍ଡ କହିଛନ୍ତି, he rose his horse out its sleep. He rose his horse out its sleep.
And rode with little care. ତ ସେ ତାଙ୍କ ଜୀବନରେ କେବେ ବି ସ୍ପିଡ଼ରେ ବା ଦ୍ରୁତ ଗତିରେ କେବେ ବି ଘୋଡ଼ାରେ ଯାଇନଥିଲେ, କିନ୍ତୁ ସେହି ବ୍ୟକ୍ତିଙ୍କୁ ଦେଖା କରିବା ପାଇଁ, ସେ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ କିପରି ଅଛି ଚେକ୍ କରିବା ପାଇଁ, ତାକୁ ଭେଟିବା ପାଇଁ ସେ ତାଙ୍କର ଘୋଡ଼ା, ଶୋଇଥିବା ଘୋଡ଼ାକୁ ନିଦରୁ ଉଠେଇଲେ। ତାପରେ ଘୋଡ଼ାରେ ବିନା ସନ୍ଦେହରେ କୌଣସି ପ୍ରକାର ଡର ଭୟ ନ ରଖି ସେ ଘୋଡ଼ାରେ ସ୍ପିଡ଼ରେ, ଅତି ଦ୍ରୁତ ଗତିରେ ସେଇ ରୋଗିଣା ବ୍ୟକ୍ତି ବା ଦୁର୍ବଳ ବ୍ୟକ୍ତିଙ୍କୁ ଘର ପଟେ ଆଗେଇ ଗଲେ। Then he rode now as he never rode. He rode now as he never rode. ସେ ଏପରି ଘୋଡ଼ା ଚଢ଼େଇକି ଗଲେ ଯେ ପ୍ରକୃତରେ ତାଙ୍କ ଜୀବନରେ କେବେ ହେଲେ ସେ ସେମିତି ଘୋଡ଼ା ଚଢ଼େଇ, ଘୋଡ଼ା ଚଢ଼ି କେବେ ବି କେଉଁ ଜାଗାକୁ ଯାଇନଥିଲେ। By rocky lane and fen. By rocky lane and fen କହିଲେ ସେ ରାସ୍ତାଟା ଏତେ ଅବଡ଼ା ଖବଡ଼ା ପଥର ଥିଲା, ଖାଲ ନାଳ ନର୍ଦ୍ଦମା, ବହୁତ ଅବଡ଼ା ଖବଡ଼ା ପଥର, ଖରାପ ରାସ୍ତା ଥିଲା, ରଫ୍ ରାସ୍ତା ଥିଲା। ରଫ୍ ରାସ୍ତା ଥିଲେ ମଧ୍ୟ ସେ ଘୋଡ଼ାରେ ବହୁତ ସ୍ପିଡ଼ରେ ସେଇ ବ୍ୟକ୍ତିଙ୍କୁ ଦେଖା କରିବା ପାଇଁ ତାଙ୍କର ମନ ବିଚଳିତ ହେଇ ପଡ଼ୁଥିଲା। ତେଣୁ ସେ ସେଇ ବ୍ୟକ୍ତିଙ୍କ ଘର ଅଭିମୁଖେ ବହୁତ ସ୍ପିଡ଼ରେ ତାଙ୍କ ଘୋଡ଼ାକୁ ଆଜ୍ଞା ଦେଇ ଘୋଡ଼ାରେ ସେଇ ରୋଗିଣା ବ୍ୟକ୍ତିଙ୍କ ଘର ଅଭିମୁଖରେ ବାହାରିଥାନ୍ତି। The sick man's wife opened the door. ସେ ଯେତେବେଳେ ସେଇ ସିକ୍ ମ୍ୟାନ୍ଙ୍କ ଘରକୁ ପହଞ୍ଚିଛନ୍ତି, the sick man's wife opened the door. ସେଇ ଦୁର୍ବଳ ବ୍ୟକ୍ତି, ଯେଉଁ ବ୍ୟକ୍ତି ତାଙ୍କୁ ଖବର ପଠାଇଥିଲେ, ସେହି ବ୍ୟକ୍ତିଙ୍କର ସ୍ତ୍ରୀ କବାଟ ଖୋଲିଦେଲେ। And she said, "Father, you come again?" ସେ କହିଲେ, "Father, you come again?" ଏ କଥା ଶୁଣି Father Gilligan was become very surprise. ଯେତେବେଳେ ସେ ସେ ମହିଳାଙ୍କ ଠାରୁ ଏହି କଥା ଶୁଣିଲେ, ସେ ଆଶ୍ଚର୍ଯ୍ୟ ହେଲେ ଯେ ସେ ମହିଳା ଜଣ କହିଲେ ଯେ ସାର୍, ଫାଦର, ଆପଣ ତ ରାତିରେ ଆସିଥିଲେ, ପୁଣି ଆଉ ଥରେ ଏବେ ଆସିଛନ୍ତି କି ବୋଲି ଯେତେବେଳେ ସେ କହିଛନ୍ତି, ସେ ତାଙ୍କ ଲାଙ୍ଗୁଏଜରେ କହିଛନ୍ତି, "Father, you come again?" ଏଇ କଥା ଶୁଣି ଫାଦର ଗିଲିଗନ୍ ବହୁତ ଆଶ୍ଚର୍ଯ୍ୟ ହେଇଛନ୍ତି, କାରଣ ସେ ରାତ୍ରିରେ ବହୁତ ଥକି ପଡ଼ିଥିଲେ, କ୍ଳାନ୍ତ ହୋଇଯାଇଥିଲେ, ସେ ଶୋଇ ପଡ଼ିଥିଲେ। ସେ କିପରି ସେଠିକୁ ଗଲେ? ତାଙ୍କ ମନରେ ଏହି କ୍ୱେଶ୍ଚନ୍ ବାର ବାର ଆସୁଥାଏ। ସେ ସରପ୍ରାଇଜ୍ ହେଇଗଲେ ଆଉ ସେ ଭାବୁଥାନ୍ତି, ମୁଁ ତ ରାତିରେ ଆରାମ କରୁଥିଲି, ମୁଁ ଚେୟାରରେ ବସିକି ରେଷ୍ଟ ନେଉ ନେଉ ଶୋଇପଡ଼ିଥିଲି, ମୁଁ କେବେ ଆସିଲି ବୋଲି ସେ ନିଜକୁ ନିଜେ କ୍ୱେଶ୍ଚନ୍ ପଚାରୁଛନ୍ତି। ମାଇ ଡିଅର୍ ଷ୍ଟୁଡେଣ୍ଟ, ଆଜି ପାଇଁ ଆମେ ଏତିକି ପଢ଼ିବା। ଏହି ଭିଡ଼ିଓର ପାର୍ଟ 2 ଦେଖିବା ପାଇଁ ବା ନେକ୍ସଟ ଷ୍ଟାଞ୍ଜା ଗୁଡ଼ିକର ଏକ୍ସପ୍ଲାନେସନ୍ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।